ରାସ୍ତା ଉପରେ ଗଜରାଜ ଧାଡ଼ି ହୋଇ ପାର ହେଉଛନ୍ତି ରାସ୍ତା। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ହଳଦିଆ ବାହାଳ ଗାଁ ନିକଟରେ ହାତୀପଲ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। 23ଟି ହାତୀ 55 ନମ୍ବର ଜାତୀୟ ରାଜପଥ ପାର ହୋଇ ରିଜର୍ଭ ଫରେଷ୍ଟ ମୁହାଁ ହୋଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, କିପରି ହାତୀପଲ ରାସ୍ତା ପାର ହୋଇଯାଉଛନ୍ତି। ଧାଡ଼ି ବାନ୍ଧି ହାତୀପଲ ରାସ୍ତା ପାର ହେଉଛନ୍ତି। ହାତୀଙ୍କ ଯାତାୟାତ ଯୋଗୁଁ ରାଜପଥରେ ଅଟକି ରହିଥିଲା ଗାଡ଼ି। କିଛି ସମୟ ପରେ ପୁଣି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ତ ହାତୀପଲ ଗାଁ ନିକଟ ଦେଇ ଚଳପ୍ରଚଳ ହେଉଥିବାରୁ ଗ୍ରାମବାସୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ହିନ୍ଦୋଳ ରେଞ୍ଜରୁ ହାତୀପଲ ଆସିଥିବା ଜଣାପଡ଼ିଛି। ତ ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି କେମିତି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରୁଛନ୍ତି ହାତୀପଲ। ପରବର୍ତ୍ତୀ ଖବରକୁ ଯିବା।